ଜଗତସିଂହପୁର ହୋମଗାର୍ଡଙ୍କୁ ପ୍ରତାରଣା ମାମଲାରେ ନୂଆ ମୋଡ। ଗଣମାଧ୍ୟମ ଆଗରେ ପୀଡ଼ିତା ରଖିଲେ ବିସ୍ଫୋରକ ବୟାନ। ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଅତିରିକ୍ତ ଏସ୍ପି ସତ୍ୟ ସାର୍। ମାମଲା ରଫାଦଫା ପାଇଁ ଚାପ ପକାଉଥିଲେ ଅତିରିକ୍ତ ଏସ୍ପି। ଡିଆଇବି କନେଷ୍ଟବଳକୁ ପଠାଇ ମୋତେ ଧମକାଇଥିଲେ। ଗତକାଲି ମୋ ବାପା ମାଙ୍କୁ ମଧ୍ୟ ଧମକ ଦେଇଛନ୍ତି। ଦୁଇ ଅଜଣା ବ୍ୟକ୍ତି ଯାଇ ବାପା ମାଙ୍କୁ ଧମକ ଦେଇଥିବା ଅଭିଯୁକ୍ତା ଜଣକ, ମାନେ ପୀଡ଼ିତା ଜଣକ କହିଛନ୍ତି, କ୍ଷମା କରିବେ, ଏବଂ ଝିଅକୁ କହି କେସ୍ ଉଠାଅ, ନହେଲେ ଜୀବନରୁ ମାରିଦେଉ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଏସ୍ପି ଏ ଘଟଣା ନେଇ ଜବାବ ରଖିଛନ୍ତି କି ଚାପରେ ଆସି ଏପରି କହିଥାଇ ପାରନ୍ତି ପୀଡ଼ିତା। ପରିବାରକୁ ଦିଆଯାଇଥିବା ଧମକ ଅଭିଯୋଗର ତଦନ୍ତ ମଧ୍ୟ କରାଯିବ ବୋଲି ଏସ୍ପି କହିଛନ୍ତି। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, କେସ୍କୁ ଦଫାରଫା କରିବା ପାଇଁ ଜଣେ ବରିଷ୍ଠ ଅଧିକାରୀ ତଥା ଅତିରିକ୍ତ ଏସ୍ପି 25 ଲକ୍ଷ ଟଙ୍କା ଯାଚିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା, ଷ୍ଟାଡିୟମ ନିକଟକୁ ଡାକିବା ଏବଂ ପରିବାର ଲୋକଙ୍କୁ ଧମକ ଦେବାକୁ ଜଗତସିଂହପୁର ଏସ୍ପି ଖଣ୍ଡନ କରିବା ସହ ଏ କଥାରେ କିଛି ସତ୍ୟତା ନାହିଁ ବୋଲି କହିଛନ୍ତି। ଅପରପକ୍ଷରେ କୋର୍ଟରେ 164ରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି ବୋଲି ଏସ୍ପି କହିଛନ୍ତି। 25 ଲକ୍ଷ ଟଙ୍କା ନେଇ ଦଫାରଫା କର କହିଛନ୍ତି ହୋମଗାର୍ଡ। ହୋମଗାର୍ଡ ଏନେଇକି ଅଭିଯୋଗ କରିଛନ୍ତି। ଜୀବନରୁ ମାରିଦେବାକୁ ମଧ୍ୟ ତାକୁ ଧମକ ମିଳୁଥିବା କଥା ସିଧାସଳଖ ସେ କହିଛନ୍ତି ଏବଂ ଏକଥା ବି ଅଭିଯୋଗ କରିଛନ୍ତି ଯେ ଆଡିସନାଲ ଏସ୍ପି ପଠାଇଛନ୍ତି। କାଲି ଦୁଇ ଜଣ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଧମକାଇଛନ୍ତି, ପରିବାରକୁ ସଫା କରିଦେବାକୁ ଧମକ ବି କହିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି ବାପା ମାଙ୍କୁ କି ଝିଅକୁ କୁହ ମାମଲା ଉଠାଇବ। କାଲି ଜଣେ କନେଷ୍ଟବଳ ମହିଳା ହୋମଗାର୍ଡ ଜଣଙ୍କ ଷ୍ଟାଡିୟମ ନିକଟକୁ ଡକାଇଥିଲେ ଏବଂ ତାଙ୍କ ଘରକୁ ଦୁଇ ଜଣ ଅଜଣା ବ୍ୟକ୍ତି ଯାଇଥିଲେ ବୋଲି ମଧ୍ୟ କୁହାଯାଇଛି, ଅଭିଯୋଗ କରାଯାଇଛି ପୀଡ଼ିତାଙ୍କ ତରଫରୁ। ଏବଂ ସେ ଏକଥା ବି କରିଛନ୍ତି କି ଏତଲାରେ ସେମାନଙ୍କ ନାଁ ଲେଖାଯାଇଛି। 25 କି 27 ଲକ୍ଷ ତପନ ସାର୍ ଦେବେ, କେସ୍ ରଫା ଦଫା କର ବୋଲି ମଧ୍ୟ ତାଙ୍କୁ କୁହାଯାଇଥିଲା। ଜଗତସିଂହପୁର ହୋମଗାର୍ଡକୁ, ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନୂଆ ମୋଡ ସାମ୍ନାକୁ ଆସିଛି ଏବଂ ଗଣମାଧ୍ୟମ ଆଗରେ ପୀଡ଼ିତା ବିସ୍ଫୋରକ ବୟାନ ରଖିଛନ୍ତି। ବର୍ତ୍ତମାନ ଯଦି କହିବା, କୁଜଙ୍ଗ ଆଇଆଇସି ପ୍ରଥମେ ନିଲମ୍ବିତ ହୋଇଥିଲେ, ତାପରେ ତାଙ୍କୁ ଗିରଫ କରାଯାଇ ସାରିଛି। ବର୍ତ୍ତମାନ ସେ ଜେଲ୍ ଯାଇସାରିଛନ୍ତି ଏବଂ ପୋଲିସ ବର୍ଦ୍ଦିରେ ଦାଗ ଲାଗିବା ଘଟଣାରେ ଏହି ନୂଆ ମୋଡ ଆସିଛି। ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ, ପୀଡ଼ିତା ଜଣକ କଣ ଅଭିଯୋଗ କରିଛନ୍ତି ଶୁଣିନେବା।
ଆଉ ଆମ ଯେଉଁ ପୂର୍ବତନ ଆଇଆଇସି ତପନ ନାୟକ ସାର୍ଙ୍କର ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଆମର ଜଣେ ଡିଆଇବିର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ ଏସ୍ପି ସାର୍, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଏ ଘଟଣା ବାବଦରେ କ'ଣ ଆଇସି ଆଗରୁ ଏଇ ଆଡିସନାଲ ଏସ୍ପି ଜାଣିଥିଲେ ଆଗରୁ ଆପଣଙ୍କ ସମ୍ପର୍କ ବିଷୟରେ?
ହଁ, ବୋଧେ ଜାଣିଥିବେ ବୋଲି ମୁଁ ଭାବୁଛି, ନହେଲେ ସିଏ ମୁଣ୍ଡ ପୁରେଇଥାନ୍ତେ କ'ଣ ପାଇଁକା?
ଏବେ କେମିତି ଆମେ ତ ବହୁତ ଚେଷ୍ଟା କରୁଛୁ ଗଣମାଧ୍ୟମରେ ଆପଣଙ୍କ ବାଇଟ୍ ନେବା ପାଇଁ।
ଯେହେତୁ ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ, ତୋତେ ଆମେ ଡିସମିସ୍ କରିଦେବୁ, ସେଥିପାଇଁ ଏ କଥା ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ତ ଯେ
ଗଣମାଧ୍ୟମରେ ମୁହଁ ଖୋଲିଲେ କ'ଣ କହିଲେ?
ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ଯଦି ଗଣମାଧ୍ୟମରେ ମୁହଁ ଖୋଲନ୍ତି, ଚାକିରି ଡିସମିସ୍ ସେମିତି କିଛି?
ଆଜ୍ଞା ସାର୍, ଧମକ ଆସିଛି। ଯଦି ବଡ଼ ଅଫିସର ମାନେ, ଆଡ଼ିସନାଲ୍ ଏସ୍ ପି ସାର୍ ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି।
ତ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି, ତ ମୋତେ ନ୍ୟାୟ ପାଇଁକା ମୁଁ ଗଲି ବୋଲି ମୋତେ ଉପରସ୍ଥ ଅଫିସର ଏମିତି କହୁଛନ୍ତି। ମୋର ଏଫଆଇଆର୍ ମୁଁ ଆଉ ଦୁଇ ଜଣ ଆସାମୀ କରିଛି, କିନ୍ତୁ ସେମାନେ ଯେହେତୁ ବଡ଼ ଅଫିସର, ସେମାନଙ୍କ ନାଁକୁ ନିଆଗଲାନି। ତ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ମୋତେ କହେ, ମୋତେ ପଇସା ଯାଚିଥିଲେ ନା ତପନ ନାହକ ମୋତେ ପଇସା ଯାଚିଛି ନା ମୁଁ ତପନ ନାହକକୁ ପଇସା ମାଗିଛି। ତ ଏମାନେ ମଝିରେ ପଶିକି ଆମକୁ ଏମିତି କରିଛନ୍ତି। ତ ଯେହେତୁ ବଡ଼ ଅଫିସର ମାନେ ଧମକ ଦେଉଛନ୍ତି, କାଲି ଯେହେତୁ ମୁଁ ଚୁପଚାପ ଥିଲି, କାଲି ଯେହେତୁ ମୋ ଘର ପ୍ରତି ଘରୁ ଯାଇ ଧମକ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି।
ଇଏ ଗୁରୁତର ଅଭିଯୋଗ ଏବଂ ସିଧାସଳଖ ଟ୍ୱିଷ୍ଟ ମଧ୍ୟ ଆପଣ ଜାଣିଲେ। ବର୍ତ୍ତମାନ ଯାହା ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି କି ସବୁ କିଛି ଠିକଠାକ ଥିଲା ଗିରଫ ଆଇଆଇସି ଏବଂ ଅନ୍ୟପକ୍ଷରେ ପୀଡ଼ିତାଙ୍କ ମଧ୍ୟରେ, କିନ୍ତୁ ମଝିରେ ଯିଏ ମଧ୍ୟସ୍ଥି ସାଜିଲେ ସେ ଅତିରିକ୍ତ ଏସ୍ପିଙ୍କ ନାଁ କହିଛନ୍ତି, ଯେଉଁମାନେ ତାଙ୍କୁ ଟଙ୍କା ଦେବା ପାଇଁ ଅଭିଯୋଗ ମଧ୍ୟ ସେ କରିଛନ୍ତି, ଟଙ୍କା ମଧ୍ୟ ତାଙ୍କୁ ଯଚା ଯାଇଥିଲା। କିନ୍ତୁ ଏକଥା କହି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ସେ ନ୍ୟାୟ ମଧ୍ୟ ମାଗିଛନ୍ତି। ଏ ପୁରା ଘଟଣା ସାମ୍ନାକୁ ଆସିଲା ପରେ ଜଗତସିଂହପୁର ଏସ୍ପି କଣ କହିଛନ୍ତି ପ୍ରତିକ୍ରିୟାରେ ଶୁଣିନେବା।
ତାଙ୍କୁ ତ ଚାପ କ'ଣ କରାଯିବ, ତାଙ୍କୁ ତ ଆରେଷ୍ଟ କରିକି ଫରୱାର୍ଡ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକେଇଲା ଯେ ଛାଡ଼ିଦେଲେ କି ପୋଲିସ? ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା? ନାଇଁ, ମିଛ କଥା ଗୁଡ଼ାକ। ତାଙ୍କର ଆଇଆଇସି ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି ଟାଉନ ଥାନା ଆଇଆଇସି। ପ୍ଲସ୍ ସିଆଡ଼େ ବୟାନ ଦେଲେ ମିଡ଼ିଆରେ, ତାମାନେ ସତ କି ମିଛ ମିଡ଼ିଆ ତଦନ୍ତ କରୁ। ନାଇଁ, ଏମିତି କିଛି କରାହେଇନି, କିନ୍ତୁ ତାର ବ୍ୟବସ୍ଥା ପୁଣି କ'ଣ ହେବ ବୋଲିକି ସେଇଥିପାଇଁ ଡରିକି ସେ ସେମିତି କହୁଛନ୍ତି। ଆଉ ନାଇଁ, ମିଛ କଥା। ଏଡ଼ିସନାଲ ଏସ୍ପିଙ୍କର ତାମାନେ ଭାଇ ଦାଇ କୁଟୁମ୍ବ ନାଇଁ ଯେ ସେ କହିଗଲେ, ମିଛ କଥା ଗୁଡ଼ାକ କହୁଛନ୍ତି। ଆଉ ସେ ତାର ଉପରେ ବି ତଦନ୍ତ ହେବ, ଏଡ଼ିସନାଲ ଏସ୍ପିକୁ ଏକ୍ଜାମିନ୍ କରାଯିବ। କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକଙ୍କୁ ଚିହ୍ନିଛନ୍ତି, କେଉଁ ଅନ୍ୟ ଲୋକ ଯିବେ? ସେ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି ନା? ପ୍ରିଲିମିନାରୀ ତଦନ୍ତ ଯାହା ହେଲା।
ଭବାନୀ ଶଙ୍କର ଉଦ୍ଗାତା, ଜଗତସିଂହପୁର ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। ଏ ପୁରା ଘଟଣା ଜାଣିଶୁଣି କରାଯାଇଛି ବୋଲି ସେ କହୁଛନ୍ତି ଏବଂ ସେମିତି କିଛି ନାହିଁ, ମାନେ ପୁରା ଅଭିଯୋଗ ଯାହା ପୀଡ଼ିତା ଜଣକ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି, ଆଡିସନାଲ ଏସ୍ପିଙ୍କ କଥା ଉଠେଇଛନ୍ତି, ତାଙ୍କୁ ଲାଞ୍ଚ ଯଚା ଯାଇଥିଲା ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିଯିବାକୁ ଯୋଉ ଧମକ ଦିଆଯାଉଥିବା କଥା ଅଭିଯୋଗ କରାଯାଇଛି, ଉପରିସ୍ଥ ଅଧିକାରୀଙ୍କର ସମ୍ପୃକ୍ତି ନେଇ ଯୋଉ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ, ତାକୁ ସିଧାସଳଖ ଖଣ୍ଡନ କରିଛନ୍ତି ଏସ୍ପି। କିନ୍ତୁ ଏ ପୁରା ଘଟଣାରେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ କୁଜଙ୍ଗ ଯେ ନିଲମ୍ବିତ ଆଇଆଇସି ଅଛନ୍ତି ସେ ଗିରଫ ହୋଇସାରିଛନ୍ତି, କିନ୍ତୁ ଅନ୍ୟପକ୍ଷରେ ପୀଡ଼ିତା ହୋମଗାର୍ଡ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ମିଡିଆ ସାମ୍ନାରେ, ତାହା ଚର୍ଚ୍ଚାର ଶିରୋନାମା ପାଲଟିଛି। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ। ସରୋଜ, ଟିକେ ଜାଣିବାକୁ ଚାହିଁବୁ, ଗିରଫ ହୋଇସାରିଛନ୍ତି ଆଇଆଇସି ଏବଂ ସେ ଘଟଣା ଯେତେବେଳେ କ୍ଲୋଜ ହେବାକୁ ଆସିଥିଲା, ବର୍ତ୍ତମାନ ପୁଣି ଥରେ ଜଗତସିଂହପୁର ହୋମଗାର୍ଡ ଯେଉଁ ବୟାନ ଦେଲେଣି ତାହା ଚର୍ଚ୍ଚା ଭିତରକୁ ଆଣିଦେଲାଣି ପୁଣି ଅତିରିକ୍ତ ଏସ୍ପିଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବରେ 2 ଦିନ ହେଲାଣି ଜଗତସିଂହପୁରରେ ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା ଉଠୁଛି, ମୁଁ ଖାଲି ଗୋଟିଏ ଜିନିଷ ମନେ ପକାଇ ଦଉଛି, ଯେତେବେଳେ କୁଜଙ୍ଗ ଆଇଆଇସିଙ୍କୁ ଆଣି ଏସ୍ପିଙ୍କ କାର୍ଯ୍ୟାଳୟରେ ପାଖାପାଖି 7ରୁ 8 ଘଣ୍ଟା ତାଙ୍କୁ ଜେରା କରାଯାଇଥିଲା ଏବଂ ପଚରା ଉଚରା କରାଯାଉଥିଲା, ସେ ସମୟରେ ମଧ୍ୟ ଏ କଥା ପଦାକୁ ଆସିଥିଲା ଯେ ପୀଡ଼ିତାଙ୍କୁ ଟଙ୍କା ଯଚା ଯାଉଛି, କିନ୍ତୁ କେତେ ପରିମାଣର ଟଙ୍କା ଯଚା ଯାଉଛି ତା କଥା ପଦାକୁ ଆସିନଥିଲା। କିନ୍ତୁ ଆଜି ଯେଉଁଭଳି ଭାବରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଯେ ତାକୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଯଚା ଯାଉଥିଲା, ତେଣୁ ଏ କଥା ସେ ଆଜି ବୟାନ ଖୋଲେ, କିନ୍ତୁ ଗତକାଲି ଆମେ ମଧ୍ୟ ଚେଷ୍ଟା କରିଥିଲୁ, ତାଙ୍କର ବୟାନ କିଛି ମିଳିପାରିନଥିଲା। ତେଣୁ ଏବଂ ଯେତେବେଳେ କାଲି କୁଜଙ୍ଗ ଆଇଆଇସି ଯେଉଁ ତପନ ନାହକ ଅଛନ୍ତି, ସେ ଗିରଫ ହୋଇ କୋର୍ଟ ଚାଲାଣ ହେବା ପରେ ଯେ ତାଙ୍କ ଘରକୁ ଧମକ ଦିଆଯାଇଛି ଏବଂ ତାଙ୍କ ଚାକିରିରୁ ଡିସମିସ୍ କରିଦିଆଯିବ ଏବଂ ଯେଉଁ କନଷ୍ଟେବଲକୁ ଡାକିକିରି ଯେଉଁ ଷ୍ଟାଡିୟମ ପାଖରେ ତାକୁ କହିଛନ୍ତି ଯେ ଆଡିସନାଲ ଏସ୍ପିଙ୍କ ଯେଉଁ କହିଛନ୍ତି ଯେ ସତ୍ୟ ଦାସ, ଆଡିସନାଲ ଏସ୍ପି ଯିଏ ଅଛନ୍ତି ସତ୍ୟ ଦାସ, ତାଙ୍କ ମାର୍ଫତରେ 25 ଲକ୍ଷ ଟଙ୍କା ଦିଆଯିବ ଏବଂ ତମେ କେସ୍ ଉଠାଅ। ତେଣୁ ଆଜି ଯେଉଁ କଥା ମୁହଁ ଖୋଲିଲେ, 2 ଦିନ ହେଲାଣି କାହିଁକି ମୁହଁ ଖୋଲିନଥିଲେ, ୟାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଏ କଥାକୁ ମଧ୍ୟ ଆମେ ଯେତେବେଳେ ଏସ୍ପିଙ୍କ ବାଇଟ୍ ନେଉଥିଲୁ, ଏସ୍ପି ମଧ୍ୟ କହିଲେ ଏ କଥା ସେ ଆଜି କହୁଛନ୍ତି, କିନ୍ତୁ ଏ କଥାରେ କେତେ ସତ୍ୟତା ଅଛି ଏ ତ ମଧ୍ୟ ତଦନ୍ତ ଘେରକୁ ଆସିବ। କିନ୍ତୁ ଯେଉଁ ପୀଡ଼ିତା ଜଣକ କହିଛନ୍ତି ଯେ ସେ ସତ୍ୟ ଦାସ ଯେଉଁ ଆଡିସନାଲ ଏସ୍ପି ଅଛନ୍ତି ସେ ଏଫଆଇଆର ଦେଉଛନ୍ତି, କିନ୍ତୁ ଏଫଆଇଆର କପି ମଧ୍ୟ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଥାନା ଅଧିକାରୀ ଦଉନାହାନ୍ତି। ତେଣୁ କିଛି ଜିନିଷ ଲୁଚିକି ରହିଛି ଯୋଉଟାକି ପଦାକୁ ଆସିବା।
ପ୍ରଥମେ ଯୋଉ ଅଭିଯୋଗ କରିବା କଥା ନିଜେ ମହିଳା ଜଣକ କହୁଛନ୍ତି, ପ୍ରଥମେ ଏଫଆଇଆର ରେ ତାଙ୍କ ନାଁ ଉଲ୍ଲେଖ କରିଛନ୍ତି, ଅତିରିକ୍ତ ଏସ୍ପିଙ୍କ ନାଁ ଉଲ୍ଲେଖ କରିବା କଥା ସେ କହୁଛନ୍ତି। 164 ଧାରାରେ ତାଙ୍କର ବୟାନ ମଧ୍ୟ ରେକର୍ଡ ହେଉଛି। ବୟାନ, ଏଫଆଇଆର ଏ ଦୁଇଟି ତଥ୍ୟ ନେଇକି କେହି କିଛି ଜାଣିନାହାନ୍ତି, କେହି କିଛି ସ୍ପଷ୍ଟ ଜାଣିନାହାନ୍ତି। ପୁଣି ମିଡିଆ ସାମ୍ନାକୁ ଆସି ପୀଡ଼ିତା ଜଣକ ଏମିତି କହୁଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ, କାହିଁକିନା ତାଙ୍କୁ ଟଙ୍କା ଯଚା ଯାଇଛି, ଷ୍ଟାଡିୟମକୁ ଡକାଯାଇଛି, ଯୋଉଥିରେ ଆଡିସନାଲ ଏସ୍ପିଙ୍କ ସମ୍ପୃକ୍ତି ଥାଇପାରେ। କଣ ଲାଗୁଛି, ପୋଲିସ କଣ ଘୋଡେଇବାକୁ ଚେଷ୍ଟା କରୁଛି ନା ଇଏ ସବୁ ଉପରୁ କେବେ କଣ ପରଦା ହଟିବ, ସେ ନେଇକି ଉଚ୍ଚସ୍ତରୀୟ କମିଟି ଫର୍ମେସନ କରିବାର ଆବଶ୍ୟକତା ରହିଛି, ଯିଏ ତଦନ୍ତ କରିବ, ଉପଯୁକ୍ତ ତଦନ୍ତ କରିବ?
ଦେଖନ୍ତୁ, ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଯିବା ତ ବର୍ତ୍ତମାନ ଏବେ ବି ତଦନ୍ତ ଜାରି ରହିଛି। ଆଜି ସମ୍ପୃକ୍ତ ଯେଉଁ ଯୁବତୀ ମହିଳା ଅଛନ୍ତି, ହୋମଗାର୍ଡ ଅଛନ୍ତି, ତାଙ୍କର ସମସ୍ତ ସିଜର କରାଯାଇଛି, ମୋବାଇଲ ସିଜ୍ କରାଯାଇଛି, ଚାଟିଂ ମଧ୍ୟ ସିଜ୍ କରାଯାଇଛି ଏବଂ ଯାହା ଏସ୍ପି କହୁଥିଲେ 164ରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ସେ କାହିଁକି ଆଗରୁ କହୁନଥିଲେ? ଏସ୍ପିଙ୍କର କହିବା କଥା ସେ କାହିଁକି ଆଗରୁ କହୁନଥିଲେ? ଯଦି ତାଙ୍କୁ ଟଙ୍କା ଯଚା ଯାଉଥିଲା ହୁଏତ ଆଜି ପର୍ଯ୍ୟନ୍ତ କେସ୍ ହେଇପାରିନଥାନ୍ତା। ତେଣୁ ସିଏ ଆଜି କାହିଁକି ଏକଥା କହୁଛନ୍ତି? କିଏ ଯାଇଥିଲେ ତାଙ୍କୁ ଧମକ ଦେଇଛି, କି କୋଉ ଆଡିସନାଲ ଏସ୍ପି ଏ କଥା କହିଛନ୍ତି, ସେ ମଧ୍ୟ ତାଙ୍କ ନାଁ ବି ଲେଖିଛନ୍ତି, କାହିଁକି ସେ ପରିସର ଭିତରକୁ ନ ଆସିଲେ? ତେଣୁ ଏ କଥାକୁ ନେଇକରି ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ଉଠୁଛି। ଏଥିରେ କେତେ ସତ୍ୟତା ଅଛି ଯାହାକୁ ଏସ୍ପି ଖଣ୍ଡନ କରିଛନ୍ତି। ତେଣୁ ତଦନ୍ତ ବର୍ତ୍ତମାନ ଚାଲିଛି। ଯାହା ଆମେ ଆଇଆଇସିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ପାଖାପାଖି 3ରୁ 4 ଘଣ୍ଟା ହେଲାଣି ବର୍ତ୍ତମାନ ପୀଡ଼ିତାଙ୍କୁ ଥାନାରେ ରଖାଯାଇକି ତାଙ୍କର ସମସ୍ତ ସିଜର ଯେଉଁ କରାଯାଇଛି, ତାକୁ ବର୍ତ୍ତମାନ ଗୋଟି ଗୋଟି ଯାଞ୍ଚ କରାଯାଉଛି। କୌଣସି ଜାଗାରେ ତାଙ୍କୁ କିଏ ଧମକ ଦେଇଥିଲା, କିଏ ଟଙ୍କା ମାଗିଥିଲା, କୋଉଠିକି ଡାକିଥିଲା, କିଏ ଯାଇଥିଲା, ସେ ନିଶ୍ଚିତ ଭାବରେ ତାଙ୍କ କଥାକୁ ମଧ୍ୟ ଆଗକୁ କହିବେ। ଯୋଉ କହୁଛନ୍ତି ଯେ ଜଣେ କନଷ୍ଟେବଳ ତାଙ୍କୁ ଡାକିକି ନେଇଥିଲା ଷ୍ଟାଡିୟମ ପାଖକୁ, ସେ କନଷ୍ଟେବଳ କିଏ, ପ୍ରକୃତରେ ତାଙ୍କୁ ଆଡିସନାଲ ଏସପି ପଠେଇଥିଲେ କି ନାହିଁ,
ଏଥିରେ କାହା କାହାର ସମ୍ପୃକ୍ତି ଅଛି? ମହିଳାଙ୍କର ଯଦି ଅଭିଯୋଗ ଅଛି, ହୋମଗାର୍ଡ ଜଣଙ୍କର ଯଦି ଅଭିଯୋଗ ଅଛି ନିର୍ଦ୍ଦିଷ୍ଟ କେତେ ଜଣଙ୍କ ବିରୁଦ୍ଧରେ, ସେମାନଙ୍କର ବୟାନ କ'ଣ ଆସୁଛି, ସେମାନେ କ'ଣ ଏ ଘଟଣା ନେଇକି ସତ୍ୟତା ରଖୁଛନ୍ତି କିମ୍ବା ତଥ୍ୟ କ'ଣ ରଖୁଛନ୍ତି, ସେ ସବୁକୁ ବି ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି। କିଏ ସତ କହୁଛି, କିଏ ଲୁଚଉଛି, ଏ ସବୁ ନେଇକି ସ୍ପଷ୍ଟ ତାପରେ ଜଣାପଡ଼ିଯିବ। ଧନ୍ୟବାଦ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତି।